ନିଜ ପିଲାକୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ପିତାମାତାମାନେ କେଉଁଥିରେ ଊଣା କରିନଥାନ୍ତି। ଅନେକ ସମୟରେ ଅତ୍ୟଧିକ ଯତ୍ନଶୀଳତା ପାଇଁ ପିଲା ବିଗିଡ଼ି ଯାଇଥାଏ। ଏମିତି ସ୍ଥିତିରେ ଆପଣ ନିଜର ପିଲାକୁ ଏମିତି କିଛି ଶିଖାଇ ସେମାନଙ୍କ ପିଲାଳିଆମି ଅକ୍ଷୁଣ୍ଣ ରଖିବା ସହ ସେମାନଙ୍କର ଭବିଷ୍ୟତକୁ ସୁଧାରି ପାରିବେ। ପିଲାମାନେ ପ୍ରାୟ ସମୟରେ କିଛି କାରଣ ନଥାଇ ମିଛ କହିଥାନ୍ତି। ଏପରି ସ୍ଥିତିରେ ପିଲାମାନଙ୍କୁ ଛୋଟବେଳୁ ସର୍ବଦା ସତ କହିବା ଲାଗି ପରାମର୍ଶ ଦେବା ଉଚିତ। ଏହା ସହିତ ମିଛ କହିବା ଦ୍ୱାରା କଣ କ୍ଷତି ହୋଇଥାଏ, ତାହା ମଧ୍ୟ ସେମାନଙ୍କୁ କହିବା ଦରକାର। ଏପରି କଲେ ପିଲା ସର୍ବଦା ସତ କହିବ, ଫଳରେ ଏକ ଭଲ ମଣିଷ ହେବାର ବାଟ ଫିଟିଯିବ। ଛୋଟବେଳୁ ପିଲାକୁ ସମ୍ମାନ ଦେବାର ଟିପ୍ସ ଶିଖାନ୍ତୁ, ଯାହାଦ୍ୱାରା ପିଲାର ସାମାଜିକ ଜ୍ଞାନ ବଢ଼ିବା ସହିତ ତାହାର ଭଲ ବ୍ୟବହାର ଭବିଷ୍ୟତରେ ତାକୁ ସମାଜର ବିଭିନ୍ନ କ୍ଷେତ୍ରରେ ସହାୟକ ହେବ। ଉତ୍ତମ ଆଚରଣ କାରଣରୁ ସହଜରେ ଆପଣଙ୍କ ପିଲା ସମସ୍ତଙ୍କର ହୃଦୟ ଜିତିଯିବ ଆଉ ଲୋକମାନଙ୍କଠାରୁ ଭଲ ପାଇବା ସହଜରେ ମିଳିଯିବ। ଛୋଟ ପିଲାମାନେ ସ୍ୱାସ୍ଥ୍ୟ ବିଷୟରେ ଆଦୌ ଯତ୍ନଶୀଳ ହୋଇନଥାନ୍ତି। ତେଣୁ ଛୋଟବେଳୁ ପିଲାଙ୍କୁ ହେଲ୍ଥ ଟିପ୍ସ ଦିଅନ୍ତୁ, ଯାହା ସେମାନଙ୍କ ଲାଗି ସାରା ଜୀବନ କାମରେ ଆସିବ। ପିଲାଙ୍କୁ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଦେବା ବଦଳରେ ଘରେ ପୁଷ୍ଟିକର ଖାଦ୍ୟ ତିଆରି କରିଦିଅନ୍ତୁ। ଯଦି ପିଲା ଜିଦି କରୁଛି, ତେବେ ସ୍ନେହର ସହ ତାକୁ ବୁଝାଇ ହେଲ୍ଦି ଲାଇଫଷ୍ଟାଇଲ ପାଇଁ ପରାମର୍ଶ ଦିଅନ୍ତୁ। ଅନେକ ସମୟରେ ଆପଣଙ୍କ ପିଲା ଅନ୍ୟମାନଙ୍କ ସହ ଉତ୍ତମ ଆଚରଣ କରୁନଥିବା ଆପଣ ଦେଖିଥିବେ। ଏହାକୁ ଆପଣ ଏଡ଼ାଇ ଯିବା ଉଚିତ ନୁହେଁ। ତେଣୁ ପିଲାକୁ ଛୋଟବେଳୁ ସମସ୍ତଙ୍କ ସହ ଉଚିତ ବ୍ୟବହାର କରିବାକୁ ଶିଖାନ୍ତୁ। ଏହାଦ୍ୱାରା ଆପଣଙ୍କ ପିଲାର ପର୍ସନାଲିଟି ଡେଭଲପମେଣ୍ଟ ହୋଇପାରିବ। "Time is money", ଏହି ପଦିଏ କଥା ଆପଣଙ୍କ ପିଲାକୁ ଛୋଟବେଳୁ ଶିଖାନ୍ତୁ। ଏହାଦ୍ୱାରା ପିଲା ଫାଲତୁ ଜିନିଷରେ ସମୟ ନଷ୍ଟ କରିବ ନାହିଁ। ଏପରିକି ସମୟର ଉପଯୁକ୍ତ ବିନିଯୋଗ କରିବାରେ ସେ ଲାଗିପଡ଼ିବ, ଯାହାକି ପିଲାର ଉଜ୍ଜ୍ୱଳମୟ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ।